ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମ ବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମ ବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଭଦ୍ରକ ଯାଇ ତଦନ୍ତ କରିବ, ଅନ୍ୟ ଟିମ୍ ତଦନ୍ତରେ ସହାୟତା କରିବ। ଏଥିସହିତ ଫେରାର ଥିବା ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ସେପଟେ ଘଟଣାରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଜବତ ହେଲା ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତର କାର୍। ଏହି କାର୍ରେ ହିଁ ମାନସକୁ ଭଦ୍ରକରୁ ଅପହରଣ କରାଯାଇଥିଲା, ଆଉ ହତ୍ୟା ପରେ ମୃତଦେହକୁ ମଧ୍ୟ ଏହି ଗାଡ଼ିରେ ନୟାଗଡ଼କୁ ନିଆଯାଇଥିଲା। ଏନେଇ ସ୍ପଷ୍ଟ କରିଛି ଭଦ୍ରକ ପୋଲିସ। ଭୁବନେଶ୍ୱର ସ୍ଥିତ ଶର୍ମିଷ୍ଠାଙ୍କ ଅଫିସ ପାର୍କିଂରୁ ଏହି କାର୍ ଜବତ ହେବା ପରେ ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଶର୍ମିଷ୍ଠା ଫେରାର ହେବା ପରଠାରୁ ଏହି କାର୍ ଏହି ଅଫିସ ପାର୍କିଂରେ ଥିଲା। ତେବେ ପ୍ରଶ୍ନ ଉଠୁଛି, ତଦନ୍ତ ପାଇଁ ପୂର୍ବରୁ ପୋଲିସ ଅନେକ ଥର ଶର୍ମିଷ୍ଠାଙ୍କ ଅଫିସକୁ ଆସିଥିଲେ ବି ଏହି କାରକୁ ଦେଖିନଥିଲା କେମିତି? ସେପଟେ କାର୍ ମିଳିଥିଲେ ବି ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ପତ୍ତା ପାଉନାହିଁ ପୋଲିସ। ଶର୍ମିଷ୍ଠା ଏବେ କେଉଁଠି? ରାଜ୍ୟ ଭିତରେ ନା ରାଜ୍ୟ ବାହାରକୁ ପଳାଇଛନ୍ତି? ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାରୋଟି ଟିମ୍ ଯାଇଥିବାର ସୂଚନା ମିଳିଛି। ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ରହିଛି, ସେଇ ଦୃଷ୍ଟିରୁ କ୍ରାଇମ ବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ। ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ। ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ୍ ନେଇଛି ଏବଂ ଆମେ ଦୁଇଟା ଟିମ୍ ଗଠନ କରିଛୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ, ଆଉ ଗୋଟେ ଟିମ୍ କରିଛୁ ଯେହେତୁ ଆମର ଆଶା ରହୁଛି ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ ମଧ୍ୟ।
ଗାଡ଼ିଟା ଏଇ ଯେଉଁ ଭୁବନେଶ୍ୱର ନେଇକି ଯାଇଥିଲେ କିଡନାପିଂ କରିବା ପାଇଁ, ଆମର ଚାନ୍ଦବାଲି ଏରିଆକୁ, ପଳାଶପୁରକୁ ନେଇକି ଯାଇଥିଲେ, ଏଇ ଗାଡ଼ିକି ବ୍ୟବହାର କରିଥିଲେ, ଯେଉଁଟା ସ୍ୱୀକାରୋକ୍ତି କରିଛନ୍ତି। ପୁଣି ଏଇ ଗାଡ଼ି ଦ୍ୱାରା ସେ ମାନସ ସ୍ୱାଇଁର ଶବକୁ ନେଇକି ପୋତିବା ପାଇଁ ଯାଇଥିଲେ, ରଣପୁର ଏରିଆକୁ ପୋତିବା ପାଇଁ ଯାଇଥିଲେ। ସେଇଥିପାଇଁ ଗାଡ଼ିଟା ଆମର ଇନଭଲଭ ଅଛି ଆଉ ଯାହାକି ତଦନ୍ତରେ ସିଜର ହେବ, ଏଇ ଗାଡ଼ିଟି ସିଜର ହେଇକି ଯିବ।
ଗାଡ଼ିକୁ ଆପଣ କ'ଣ ନେଇକି ଯିବେ ନା କ'ଣ?
ହଁ, ସିଜର ହେଇକି ନେଇକି ଯିବ, ଜବତ କରାଯିବ।
କୋଉଠିକି ନେବେ?
ଚାନ୍ଦବାଲି ଯିବ।
ଏଇ କାରରେ କ'ଣ ଡେଡ୍ ବଡି ଥିଲା?
ଡେଡ୍ ବଡି ଏଇ ଗାଡ଼ିଟା ନେଇକି ଯାଇଛନ୍ତି।